95,000 ପାର କଲା ସୁନା ଦର। 24 କ୍ୟାରେଟ ସୁନା ଦର 95,000 ପାର କରିଛି। 22 କ୍ୟାରେଟ ସୁନା ଦର 87,450 ଟଙ୍କା ହୋଇଛି। ଆଜି ପୁଣି 1850 ଟଙ୍କା ବଢିଲା ସୁନା ଦର। 3 ଦିନରେ 5000 ଟଙ୍କା ବଢିଲାଣି ସୁନା ଦର ଏବଂ କିଛି ଦିନର ତଳମୁହାଁ ଟ୍ରେଣ୍ଡ ପରେ ପୁଣି ଥରେ ଦର ବଢିଛି, ଯାହାକି ଚିନ୍ତା ବଢାଇ ଦେଇଛି ସାଧାରଣ ଲୋକଙ୍କ ମନରେ। ଏବଂ ଯେଉଁପରି ଭାବରେ ଟ୍ରମ୍ପଙ୍କ ଟାରିଫ ନୀତି ପରେ କୁହାଯାଉଥିଲା କି ସୁନା ଦର କମିଯିବ ଏବଂ ସୁନା ରେଟ୍ କମି ତାହା 56,000 ପାଖାପାଖି ପହଞ୍ଚିଯିବ, କିନ୍ତୁ ବର୍ତ୍ତମାନ ଯେମିତି ଦେଖିବାକୁ ମିଳୁଛି, 2 ଦିନର ଗ୍ୟାପ୍ ପରେ, 2 ଦିନର ବିରତି ପରେ ପୁଣି ଥରେ ସୁନା ରେଟ୍ ବଢିଯାଇଛି ଏବଂ 24 କ୍ୟାରେଟ ସୁନା ଦର 95,000 ପାର କରିସାରିଛି। 22 କ୍ୟାରେଟ ସୁନା ଦର 87,450 ଟଙ୍କାରେ ପହଞ୍ଚି ସାରିଛି। ଯଦି ଦେଖିବା, 3 ଦିନରେ 5000 ଟଙ୍କା ବଢିଗଲାଣି ସୁନାର ରେଟ୍। ଯେଉଁପରି ଭାବରେ ସୁନା କିଣିବାକୁ ଲୋକଙ୍କ ଭିତରେ ଉତ୍ସାହ ଥାଏ, ବର୍ତ୍ତମାନ ରେଟ୍ ବଢିବା ପରେ ଲୋକ ଟିକେ ନିରାଶ ହେବାକୁ ପଡ଼ିଛି। ଯେଉଁପରି ଭାବରେ ଘରେ ପର୍ବପର୍ବାଣୀ କିମ୍ବା ବିବାହ ବ୍ରତରେ ସୁନାର ଆବଶ୍ୟକତା ରହିଥାଏ, ବର୍ତ୍ତମାନ ସାଧାରଣ ଲୋକମାନେ କେମିତି ସୁନା କିଣିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଆଜି ପୁଣି 1850 ଟଙ୍କା ବଢି ସାରିଛି ସୁନାର ରେଟ୍ ଏବଂ ବର୍ତ୍ତମାନ ଯଦି ରେଟ୍ କଥା କହିବା, 95,000 ପାର କରିସାରିଛି 24 କ୍ୟାରେଟ ସୁନାର ଦର ଏବଂ ଅନ୍ୟପକ୍ଷରେ 22 କ୍ୟାରେଟ ସୁନା ଦର 87,450 ଟଙ୍କା ହୋଇସାରିଛି। କାହିଁକି ସୁନାର ରେଟ୍ ବଢୁଛି, ଯେତେବେଳେ କି ଟ୍ରମ୍ପଙ୍କ ଟାରିଫ କଥା କୁହାଯାଉଥିଲା, ଟ୍ରମ୍ପଙ୍କ ଟାରିଫ ନୀତି ପରେ କି ସୁନାର ରେଟ୍ କମିବ ବୋଲି ଆଶା ରହିଥିଲା, କିନ୍ତୁ ହଠାତ୍ ଏମିତି ଦର ବଢିବା ନିହାତି ଭାବରେ ଚିନ୍ତା ବଢାଇ ଦେଇଛି ଖାଉଟିଙ୍କର। 24 କ୍ୟାରେଟ ସୁନା ଦର 95,000 ପାର କରିଥିବା ବେଳେ 22 କ୍ୟାରେଟ ସୁନା ଦର 87,450 ଟଙ୍କାରେ ପହଞ୍ଚି ସାରିଛି। ଆଜି ପୁଣି 1850 ଟଙ୍କା ବଢିଛି ସୁନାର ରେଟ୍ ଏବଂ 3 ଦିନରେ 5000 ଟଙ୍କା ବଢିଲାଣି ସୁନା ରେଟ୍। କିଛି ଦିନର ତଳମୁହାଁ ଟ୍ରେଣ୍ଡ ପରେ ପୁଣି ଥରେ ସୁନା ଦର ବୃଦ୍ଧି ନଜରକୁ ଆସିଛି ଏବଂ ଯାହାଫଳରେ ଖାଉଟିମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କି ସେମାନେ କିପରି ସୁନା କିଣିବେ, କିପରି ବିବାହ ବ୍ରତ କିମ୍ବା ଅନ୍ୟ କୌଣସି ପର୍ବପର୍ବାଣୀରେ ସୁନା କିଣିବେ, ସେ ନେଇକି ଚିନ୍ତାରେ ଅଛନ୍ତି। ସୁନା ବିନିଯୋଗର ଗୋଟେ ଉତ୍କୃଷ୍ଟ ମାଧ୍ୟମ ହିସାବରେ ପରିଗଣିତ ହୋଇଥାଏ, କିନ୍ତୁ ଯେତେବେଳେ ସୁନାର ରେଟ୍ ବଢୁଛି ଏବଂ ସାଧାରଣ ଖାଉଟିମାନେ ସୁନା କିଣିବାରେ ଅକ୍ଷମ ହେଉଛନ୍ତି, ସେମିତି କ'ଣ ବ୍ୟବସ୍ଥା କରାଯାଇପାରିବ କିମ୍ବା ଆଗାମୀ ସମୟରେ କେତେବେଳେ ସୁନାର ରେଟ୍ କମିବ, ତାକୁ ନେଇକି ବି ସମସ୍ତେ ଅପେକ୍ଷାରେ ଅଛନ୍ତି। 24 କ୍ୟାରେଟ ସୁନା ଦର 95,000 ପାର କରିସାରିଛି। 22 କ୍ୟାରେଟ ସୁନା ଦର 87,450 ଟଙ୍କାରେ ପହଞ୍ଚି ସାରିଛି। ଲଗାତାର 2-3 ଦିନ ପରେ ଯେମିତି ଭାବରେ ଟ୍ରମ୍ପଙ୍କ ଟାରିଫ ନୀତି କଥା କୁହାଯାଉଥିଲା, ତା ପରବର୍ତ୍ତୀ ସମୟରେ ସୁନାର ରେଟ୍ କମିବ ବୋଲି କୁହାଯାଉଥିଲା, 56,000ରେ ପହଞ୍ଚିବ ସୁନାର ରେଟ୍, ଏକଥାକୁ ବି ନେଇକି ସମସ୍ତେ ଆଶାରେ ଅପେକ୍ଷା କରିଥିଲେ। କିନ୍ତୁ 2-3 ଦିନ ଗ୍ୟାପ୍ ପରେ ପୁଣି ଥରେ ସୁନାର ରେଟ୍ ବଢିଛି। 3 ଦିନରେ 5000 ଟଙ୍କା ବଢି ସାରିଲାଣି ସୁନାର ରେଟ୍। ଆଜି ପୁଣି 1850 ଟଙ୍କା ବଢିଯାଇଛି ସୁନାର ରେଟ୍। 24 କ୍ୟାରେଟ ସୁନା ଦର 95,000 ପାର କରିସାରିଛି। 22 କ୍ୟାରେଟ ସୁନା ଦର 87,450 ଟଙ୍କାରେ ପହଞ୍ଚି ସାରିଛି। ଆଉ 5000 ଟଙ୍କାର ଗ୍ୟାପ୍ ରହୁଛି 1 ଲକ୍ଷ ଟଙ୍କା ହେବାରେ, କିନ୍ତୁ 3 ଦିନର ଏଇ ଯୋଉ 5000 ଟଙ୍କା ବୃଦ୍ଧି ଖାଉଟିଙ୍କୁ ନିରାଶ କରିଛି ଏବଂ ସମସ୍ତେ ଆଶଙ୍କାରେ ଅଛନ୍ତି କି ସେମାନେ ସୁନା କେମିତି କିଣିବେ କିମ୍ବା କେମିତି ପର୍ବପର୍ବାଣୀ କିମ୍ବା ବିବାହ ବ୍ରତକୁ ମେଣ୍ଟେଇବେ। କିଛି ଦିନର ତଳମୁହାଁ ଟ୍ରେଣ୍ଡ ପରେ ପୁଣି ଥରେ ଦର ବଢିଛି ଏବଂ ଚିନ୍ତା ବଢିଯାଇଛି ଖାଉଟିଙ୍କର। ଆଜି ପୁଣି 1850 ଟଙ୍କା ବଢିଛି ସୁନା ଦର। 24 କ୍ୟାରେଟ ସୁନା ଦର 95,000 ପାର କରିସାରିଛି। 22 କ୍ୟାରେଟ ସୁନା ଦର 87,450 ଟଙ୍କା ଅଛି। ଆଜି ପୁଣି 1850 ଟଙ୍କା ବଢିଛି ସୁନା ଦର। ଲଗାତାର ଯେମିତି ଭାବରେ ଟ୍ରମ୍ପଙ୍କ ଟାରିଫ ନୀତି ପରେ କୁହାଯାଉଥିଲା କି ସୁନାର ରେଟ୍ କମିବ ଏବଂ ସୁନା ରେଟ୍ କମିବା ପରେ ତାହା ପହଞ୍ଚିଯିବ 56,000 ପାଖାପାଖି ଏବଂ ସେ ନିମ୍ନଗାମୀ କେତେବେଳେ ହେବ ସୁନାର ଦର, ତା ଉପରେ ସମସ୍ତ ନଜର ରଖିଥିଲେ। 2 ଦିନର ଗ୍ୟାପ୍ ପରେ ପୁଣି ଥରେ ସୁନାର ରେଟ୍ ବଢିବା ଚକିତ କରିଛି ବର୍ତ୍ତମାନ ଗ୍ରାହକଙ୍କୁ। କିଛି ଦିନର ତଳମୁହାଁ ଟ୍ରେଣ୍ଡ ପରେ ପୁଣି ଥରେ ରେଟ୍ ବଢିଛି ଏବଂ 3 ଦିନରେ 5000 ଟଙ୍କା ବଢିସାରିଛି ସୁନା ଦର। ଆଜି ପୁଣି 1850 ଟଙ୍କା ବଢିସାରିଛି ସୁନା ଦର। 24 କ୍ୟାରେଟ ସୁନା ଦର 95,000 ପାର କରିଥିବା ବେଳେ 22 କ୍ୟାରେଟ ସୁନା ଦର 87,450 ଟଙ୍କା ହୋଇଛି। ସୁନାର ଦର ବଢିଛି ଏବଂ ଚିନ୍ତା ବଢିଯାଇଛି ଖାଉଟିଙ୍କର, କିପରି ସେମାନେ ସୁନା କିଣିବେ। ସୁନା ଯେମିତି ନିବେଶର ବର୍ତ୍ତମାନ ଉତ୍କୃଷ୍ଟ ମାଧ୍ୟମ ହିସାବରେ ବର୍ତ୍ତମାନ ସମୟରେ ପରିଗଣିତ ହେଉଛି, କିନ୍ତୁ ସୁନା କିଣିଲେ ହିଁ ସେମାନେ ନିବେଶ କରିବାକୁ ସକ୍ଷମ ହେବେ। ଯଦି ଆମେ ଦେଖିବା ମଧ୍ୟବିତ୍ତ କିମ୍ବା ନିମ୍ନ ମଧ୍ୟବିତ୍ତ ପରିବାରକୁ, ସେମାନେ କିପରି ସୁନା କିଣିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ଆଜି ପୁଣି 1850 ଟଙ୍କା ବଢିସାରିଛି ସୁନା ଦର। 3 ଦିନରେ 5000 ଟଙ୍କା ବଢିଲାଣି ସୁନା ଦର। କିଛି ଦିନର ତଳମୁହାଁ ଟ୍ରେଣ୍ଡ ପରେ ପୁଣି ଥରେ ସୁନା ଦର ବୃଦ୍ଧି ଚିନ୍ତାରେ ପକାଇ ଦେଇଛି ଖାଉଟିଙ୍କୁ। 24 କ୍ୟାରେଟ ସୁନା ଦର 95,000 ପାର କରିସାରିଛି। 22 କ୍ୟାରେଟ ସୁନା ଦର 87,450 ଟଙ୍କାରେ ପହଞ୍ଚି ସାରିଛି। ଆଜି ପୁଣି 1850 ଟଙ୍କା ବଢିଲା ସୁନା ଦର ଏବଂ ଚିନ୍ତା ବଢିଯାଇଛି ଖାଉଟିଙ୍କର। ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଟ୍ରମ୍ପଙ୍କ ଟାରିଫ ନୀତି ପରେ ସମସ୍ତଙ୍କର ଆଶା ଥିଲା କି 56,000 ପାଖାପାଖି ସୁନା ରେଟ୍ କମିଯିବ ଏବଂ ଲୋକମାନେ ଆରାମସେ ସୁନା କିଣିପାରିବେ। କିନ୍ତୁ ହଠାତ୍ ଏମିତି ଦର ବୃଦ୍ଧି ଚିନ୍ତା ବଢ଼େଇ ଦେଲାଣି। କାହିଁକି ଏମିତି ଦର ବୃଦ୍ଧି ସାର୍?
ଦେଖନ୍ତୁ, ମାର୍କେଟରେ ଯୋଉ ଅନସର୍ଟନିଟି ବର୍ତ୍ତମାନ ସୁଦ୍ଧା ବି ବଜାୟ ରହିଛି। ଆଉ ଯୋଉ କଥା କହୁଥିଲେ ଯେ ସୁନା ରେଟ୍ 56,000କୁ ଯିବା ପାଇଁ ଆକ୍ଚୁଆଲି ମର୍ଣ୍ଣିଂ ଷ୍ଟାର ତରଫରୁ ଇଏ ଗୋଟେ ତାଙ୍କର ଆକଳନ ଥିଲା, ସେ ଆକଳନ ସେ କିଛିକୁ ବେସ୍ କରି କରିଥିଲେ। କିନ୍ତୁ ସେଇଟା ଆକ୍ଚୁଆଲ ନର୍ମାଲ ଯାହା ବି ଟ୍ରେଣ୍ଡ ଅଛି ଆଜିକା ଡେଟ୍ରେ ଦେଖିବେ, ଗଲା 70 ବର୍ଷ ଧରି ଯୋଉ ଟ୍ରେଣ୍ଡ ଅଛି, ସେ ଟ୍ରେଣ୍ଡରୁ ସେଟା ବିୟଣ୍ଡ ଥିଲା। ସେ ଆକଳନ ଏତେ କମିବାର ଚାନ୍ସେସ୍ ପ୍ରାୟତଃ ଦେଖାଦେବ ନାହିଁ। ଆଉ ଦ୍ୱିତୀୟ ଜିନିଷ ହଉଛି ଯେ ମାର୍କେଟ ଅନସର୍ଟନିଟି ସହିତ ସୁନାର ରେଟଟା ଆକ୍ଚୁଆଲ ତା ସହିତ ଲିଙ୍କ ରହିଛି। ଗଲା ବର୍ଷ ଦେଖିବେ, ଗଲା ବର୍ଷରେ ସୁନା ରେଟ୍ କାଫି ଜୋରରେ ବଢିଛି। ଆପଣ ଜାଣିଥିବେ ଯେ ଯଦି ଭାରତ ବର୍ଷରେ ସୁନା ରେଟକୁ ଆମେ ଦେଖିବା, ଆକଳନ କରିବା, 2000 ମସିହା ବେଳକୁ ଯେତେବେଳେ ମାନେ ଯେତିକି ରେଟ୍ ଥିଲା ଯେ 2004 ବେଳକୁ ପ୍ରାୟ ସେତେବେଳକୁ ଦେଖିବେ 4000, 4500 ଭିତରେ ସୁନା ରେଟ୍ ଥିଲା। ସେବେଠୁ ଆସି ଆଜି ପର୍ଯ୍ୟନ୍ତ ଦେଖନ୍ତୁ ସୁନା ରେଟ୍ କୋଉ ରେଟ୍ରେ ବଢିଛି ଏବଂ ଏ ରେଟ୍ ଯେବେ ବି କମିଛି ସେ କିଛି ପରିମାଣରେ କମିଛି, ଏତେ ଅଧିକ ପରିମାଣରେ କମିବାର ପ୍ରଶ୍ନ ଉଠୁନି। ତାପରେ ସୁନାଟା କେବଳ ଖାଲି ଇନଭେଷ୍ଟମେଣ୍ଟ ଆଙ୍ଗଲରୁ ବି ଲୋକ ରଖୁନାହାନ୍ତି, ସୁନା କଷ୍ଟମ୍ସ ଆଙ୍ଗଲରୁ ବି କିଛି ଦବା ନବା ଯେମିତି କହନ୍ତି ଭାରତ ବର୍ଷ, ତେଣୁ ଡିମାଣ୍ଡଟା ତାର ଅଧିକ ରହିଛି। ଏବଂ ବିଶ୍ୱ ଦରବାରରେ ଯୋଉ ଦେଖିବେ, ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ବହୁ ସୁନା କିଣିଛନ୍ତି ଗଲା ବର୍ଷ। ସେମାନେ ହୁଏତ ସେ ପରିମାଣରେ ସୁନା ଏବେ କିଣି ନ ପାରନ୍ତି, କିନ୍ତୁ ଏଇଆ ହବ କି ସୁନାର ଡିମାଣ୍ଡଟା କେବେ କମିବନି। କାରଣ ଆମେ ଯୋଉମାନେ ଦେଖୁଛେ ଯେ ସୁନା ଡିମାଣ୍ଡ କେବଳ ଜଣେ ସାଧାରଣ ବା ଆଭରେଜ ପରିବାର ଯୋଉମାନେ କିଣୁଥିଲେ ତାଙ୍କ ପାଇଁ ହୁଏତ ସୁନା ଡିମାଣ୍ଡ କମି ଯାଇପାରେ, କିନ୍ତୁ ଯୋଉମାନେ ଇନଭେଷ୍ଟମେଣ୍ଟ ଆଗରୁ କିଣୁଥିଲେ ତାଙ୍କ ପାଇଁ ଡିମାଣ୍ଡଟା ସବୁବେଳେ ରହିଛି।
ଆଚ୍ଛା, ଆମେ ଆଶା କରିବା କି ଶ୍ରୀଯୁକ୍ତ ତ୍ରିପାଠୀ କି ଆଗାମୀ ସମୟରେ ସୁନାର ରେଟ୍ କମିବ ନା ଏମିତି ଉର୍ଦ୍ଧ୍ୱଗାମୀ ରହିବ?
ନାଇଁ, ସୁନା ରେଟ୍ ଯଦି ବି କମିବ, ମୁଁ ଯେମିତି କହିଲି ଯେ 2-4 ହଜାର, 5,000 କମୁଥିବ, ପୁଣି ସେ ବଢିବ। ହୁଏତ ଗଲା ବର୍ଷ ଯେମିତି 30-40% ପାଖାପାଖି ସୁନା ବଢିଗଲା, ହୁଏତ ସେ ପରିମାଣରେ ଆଗାମୀ ଦିନରେ ନ ବଢିପାରେ, କିନ୍ତୁ ସୁନା ରେଟ୍ଟା ଷ୍ଟେଡିଲି ବଢିବ ଏବଂ ଯେବେ ବି କମିବ ଆପଣ ଦେଖିବେ ଗୋଟେ ରେଟ୍ ଭିତରେ ଫ୍ଲକ୍ଚୁଏସନ ହବ, 10-15% ଏଇ ଭିତରେ ମାକ୍ସିମମ୍ ଫ୍ଲକ୍ଚୁଏସନ ହବ, ତାଠୁ ଅଧିକ ଫ୍ଲକ୍ଚୁଏସନ ହବାର ଚାନ୍ସେସ୍ ବହୁତ କମ।
ନିହାତି ଭାବରେ, କିନ୍ତୁ ଏ ଦର ବୃଦ୍ଧି ଖାଉଟିଙ୍କୁ ବାଧୁଛି, ସାଧାରଣ ଲୋକ ଏହାଦ୍ୱାରା ଉପକୃତ ହୋଇପାରୁନାହାନ୍ତି, ସେମାନଙ୍କ ଭିତରେ ଚିନ୍ତା ରହୁଛି। କିନ୍ତୁ ଯେଉଁମାନେ ଇନଭେଷ୍ଟମେଣ୍ଟ ପର୍ପଜରେ ନେଉଛନ୍ତି ସେମାନଙ୍କ ପାଇଁ ବିଶେଷ କିଛି ଫରକ ରହୁନି, କିଛି ବଢ଼ିବା କିମ୍ବା କିଛି କମିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆଲୋଚନାରେ ଭାଗ ନେଇଥିବାରୁ।